ଚାଲୁଅଛି। ଆମେ ଜେନୁଇନ୍ ଆମେ ସବୁ ଅଲଗା ଟିମ୍ ସବୁ ବିଭିନ୍ନ ଇଏରୁ ଜିଲ୍ଲାରୁ ଆମେ ଆଣିକି କରୁ ଏଠି। ଆମର ସେଇ ଟିମ୍ ଅନୁସାରେ ଆମେ ଫାଇନାଲ୍ ଆମର ଅଛି। ଏଇଟା ଲିଜେଣ୍ଡ। ଆମେ ବୁଢ଼ାମାନେ, ଆମେ 35 ବର୍ଷରୁ ଉର୍ଦ୍ଧ୍ୱ ମାନେ ଆମେ ଖେଳିତେ ଆମେ ପ୍ରାକ୍ଟିସ୍ କରୁଛୁ। ତେଣୁ ଆମମାନଙ୍କର ଯେଉଁ ସଦିଚ୍ଛା ଅଛି, ଯେଉଁମାନେ ଆମେ ଖେଳିତେ ଇଚ୍ଛା ଅଛି, ଆମେ ଖେଳିପାରୁ, ଆମେ ଦେଖା ହେଉନାହିଁ। ତାପରେ ଚଷମା ଦେଇକି ଆମେ ଦେଖିକି ଖେଳିକି ଆମେ ଇଏ କରୁଛୁ। ସେଇଟା ଆମର ବହୁତ ଖୁସି ଲାଗୁଛି ଆମକୁ। ଏଇଟା ଅଡ଼ା ଆୟୋଜନ ହିସାବରେ ମାନେ କୁଲୁ ବାବୁକୁ ଆମକୁ ଧନ୍ୟବାଦ। ସେ ଏଇ ପ୍ରକାର ଆୟୋଜନ କରିଥିବାରୁ ଅଡ଼ା ଇଏରେ କ୍ରିକେଟ ଟିମ୍ ଆସୋସିଏସନ୍ ବହୁତ ଧନ୍ୟବାଦ ତାକୁ। ଆମେ ବୁଢ଼ାମାନଙ୍କୁ ଆମକୁ ଯାହା ହଉ ଆମକୁ ଆକ୍ଟିଭ କରାଉଛି, ବହୁତ ଆକ୍ଟିଭ କରାଉଛି ଆମ ବୁଢ଼ାମାନଙ୍କୁ। ବହୁତ ଆଗକୁ ଲକ୍ଷ୍ୟ କରୁଛୁ। ମାନେ ଆମେ ଆମର ସାନ ଭାଇ ଅଛି ଆମ ପାଖରେ, ସିଏ କ'ଣ ଆକ୍ଟିଭ କରିବ? ଆମେ ଆକ୍ଟିଭ ଅଛୁ। ଆମେ 50 ବର୍ଷ ହେଲେ ବି ଆମେ ଆକ୍ଟିଭ ଅଛୁ।
ଗୋଟେ ନିଆରା ଢାଞ୍ଚାରେ ଆମେ ଖେଳଟାକୁ ଆରମ୍ଭ କରିଛୁ। ଓଡ଼ିଆ କ୍ରିକେଟ ଆସୋସିଏସନ୍ ବହୁତ ଦିନ ଗୋଟେ ଆଶା ଥିଲା। ଆମେ ବହୁତ ପୁରୁଣା ଖେଳୁଥିଲୁ, ସବୁବେଳେ ଖେଳିବାକୁ ଇଚ୍ଛା ହୁଏ, କିନ୍ତୁ ଗୋଟେ ପ୍ଲାଟଫର୍ମ ମିଳେନି। ଆମେ ଭାବିଲୁ ଗୋଟେ ଗେଟ୍ ଟୁଗେଦର ହେଇଯିବ, ଗୋଟେ ପୁରୁଣା ପିଲାମାନେ ଖେଳିବା। ଆଜିକାଲି ସମୟରେ ଯେଉଁମାନେ ସମସ୍ତେ ବ୍ୟସ୍ତ ଭିତରେ ସମସ୍ତଙ୍କୁ ଏକଜୁଟ କରିବାର ଗୋଟେ ପ୍ରୟାସ, ଛୋଟିଆ ପ୍ରୟାସଟା ଆମେ ଜାରି ରଖିଛୁ। ଯାହା ହଉ, ସମସ୍ତଙ୍କ ସଦିଚ୍ଛାରେ ଗୋଟେ ଭଲ ଖେଳ ହେଇପାରୁଛି।
କେତେ ଖେଳ ରହିବ?
ଆମେ ଚାରୋଟି ଟିମ୍ରେ ଆକୁ ରଖିଛୁ। ଚାରିଜଣ ଭଲେଣ୍ଟାରଲି ଯେଉଁମାନେ ପ୍ରୋପାଇଟର ଅଛନ୍ତି, ସେମାନେ ଆସି ସେ ମାଲିକ ହିସାବରେ ରହିଛନ୍ତି। ଯେମିତି ଲିଗ୍ରେ କିଣାଯାଏ ଆଇପିଏଲ୍ରେ, ସେମିତି ଆମେ ଖେଳଟି କରୁଛୁ। ଆଉ ଚାରିଟା ଟିମ୍ ପରସ୍ପରକୁ ଥରେ ଥରେ ସେମାନେ ଭେଟିବେ। ତାପରେ ପଏଣ୍ଟ ଆଧାରରେ ସେଇଟା ଫାଇନାଲ୍ ମ୍ୟାଚ୍ ହେବ। ଫାଇନାଲ୍ ଆମର 18 ତାରିଖ ଦିନ ଏଇଠି ଫାଇନାଲ୍ ମ୍ୟାଚ୍ ହେବ।
କେତେ ଦିନ ଧରି ଖେଳ ହେବ?
4 ଦିନ ଖେଳ ହେବ। 3 ଦିନ ରହିବ ଲିଗ୍ ମ୍ୟାଚ୍, ଆଉ ଲାଷ୍ଟ ଦିନ ଫାଇନାଲ୍ ହେବ।
ଲିଜେଣ୍ଡ।